ଏମାନେ ଚିନ୍ତା କରିବା ଦରକାର ଯେ କଷ୍ଟିଙ୍ଗ କେତେ ପଡ଼ିବ ୟୁପିରୁ ଆସିକି ଏଠି ଓଡ଼ିଶାରେ ପହଞ୍ଚିଲା ବେଳକୁ ଆଳୁର ଦାମ କେତେ ପଡ଼ିବ। ଆପଣଙ୍କର ଆଳୁର ଦାମ ଯଦି 20 ଟଙ୍କା ଥିବ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ 30 ଟଙ୍କା ପଡ଼ିବ। ଆଜିକା ବଜାର ଦର 50 ଟଙ୍କା ଅଛି, ପିଆଜ 60 ଟଙ୍କା ଅଛି। ତେଣୁ ଏମାନେ ଭିତ୍ତିଭୂମିକୁ ଯାଉନାହାନ୍ତି, ଖାଲି ଉପର ଠାଣିଆ କଥା କହୁଛନ୍ତି ଏବଂ କଥା କୁହା ସରକାର। ଏ ସରକାର ସବୁ କ୍ଷେତ୍ରରେ ଆଜି ଲୋକଙ୍କୁ ଭଣ୍ଡୁଆମି କରୁଛି, ଲୋକଙ୍କୁ ଦିନରେ ତାରା ଦେଖାଉଛନ୍ତି। ଆପଣ ଦେଖୁଥିବେ ସୁଭଦ୍ରା ଯୋଜନାର SOP ଆସିଛି, ଆଜି ସାରା ଓଡ଼ିଶାରେ ଆଜି ଚର୍ଚ୍ଚା ହେଉଛି। ମାଆମାନଙ୍କୁ ଯେଉଁ ଟାଇପ୍ର କହିକି ଭୋଟ ନେଇଥିଲେ, ଆଜି ସାରା ଓଡ଼ିଶାରେ ଚର୍ଚ୍ଚା, ମାଆମାନେ ଆଜି ସାରା ଚାରିଆଡ଼େ ବିଷୋଦ୍ଗାର କରୁଛନ୍ତି। ତେଣୁ ଯେ ଆଳୁ ମିଶନ କଥା ଆପଣ କହୁଛନ୍ତି, ଆଳୁ ମିଶନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ୟୁପିରୁ ଆଣିବା, ଆମେ ଅଲଗା ଷ୍ଟେଟ୍ରୁ ଆଣିବା, ଆଜି ତାଙ୍କର ମିଶନ କ'ଣ ହେଲା? ଆଳୁ ମିଶନ ବାବଦରେ ସେ ସବୁବେଳେ କହୁଛନ୍ତି ଆମେ 3 ମାସର ଶିଶୁ। ତେଣୁ ସରକାର ଯେତେବେଳେ ଗୋଟେ ଦାୟିତ୍ୱ ନୁହେଁ, ଦାୟିତ୍ୱ ତାର ସବୁବେଳେ ଦାୟିତ୍ୱ, ଶିଶୁ କେବେ ନୁହେଁ। ତେଣୁ ଏ ସରକାର ସବୁ କଥାରେ ଗାଲୁଆମି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ଜବାବ ଲୋକ ନିଶ୍ଚୟ ଦେବେ।
ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହୁଛନ୍ତି କୃତ୍ରିମ ଉପାୟରେ ଆପଣଙ୍କ ସରକାର ନିଜେ ଦାୟୀ କଲେ ଆଳୁ ନ ଆସିବା ପାଇଁ ପଶ୍ଚିମବଙ୍ଗ କହିଛନ୍ତି, ପରୋକ୍ଷ ଭାବରେ ସେ କହୁଛନ୍ତି।
ଦେଖନ୍ତୁ, ଏ ପଶ୍ଚିମବଙ୍ଗର ସରକାର ସାଙ୍ଗରେ ଯଦି ସେ ସମୟରେ ଆଲୋଚନା କରିକି ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା କରିକି ନିଶ୍ଚିତ ଭାବରେ ସଫଳ ମିଳିଥାନ୍ତା। ସେ ସମୟରେ ଆମର ସଭାପତି, ଦଳର ସଭାପତି ଚିଠି ଲେଖିଥିଲେ ଦିଦିଙ୍କି ଏବଂ ତେଣୁ ତାକୁ ବି କଟାକ୍ଷ କଲେ ଏ ସରକାର। ତେଣୁ ସେ ସମୟରେ ଯଦି ବସିକି ଦୁଇ ରାଜ୍ୟ ଭିତରେ ଉତ୍ତମ ବୁଝାମଣା ଭିତରେ ବି ହେଇପାରିଥାନ୍ତା। ଏମାନେ ଦେଖେଇଲେ ୟୁପିରୁ ଆଣିବା, ଏଠି ଆଣିବା। ଏମାନେ ଚିନ୍ତା କରିବା ଦରକାର ଯେ କଷ୍ଟିଙ୍ଗ କେତେ ପଡ଼ିବ ୟୁପିରୁ ଆସିକି ଏଠି ଓଡ଼ିଶାରେ ପହଞ୍ଚିଲା ବେଳକୁ ଆଳୁର ଦାମ କେତେ ପଡ଼ିବ। ଆପଣଙ୍କର ଆଳୁର ଦାମ ଯଦି 20 ଟଙ୍କା ଥିବ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ 30 ଟଙ୍କା ପଡ଼ିବ। ଆଜିକା ବଜାର ଦର 50 ଟଙ୍କା ଅଛି, ପିଆଜ 60 ଟଙ୍କା ଅଛି। ତେଣୁ ଏମାନେ ଭିତ୍ତିଭୂମିକୁ ଯାଉନାହାନ୍ତି, ଖାଲି ଉପର ଠାଣିଆ କଥା କହୁଛନ୍ତି ଏବଂ କଥା କୁହା ସରକାର।
ଆଜ୍ଞା, ସବୁ ବାଦ ବି କଟଛାଟ ହେଇକି 12 ଟଙ୍କା ପଡ଼ିବ ଆଳୁ କେଜି, ଟ୍ରେନରେ ମଗା ହେଉଛି, କିନ୍ତୁ ଆଳୁ ଟ୍ରେନରେ ଆସିଲେ ଆଳୁ ନଷ୍ଟ ହେଇଯିବ।
ଦେଖନ୍ତୁ, ଇଏ ସରକାର, ଆପଣଙ୍କୁ ମୁଁ ମୂଳରୁ କହୁଛି, ଇଏ ଦିନରେ ତାରା ଦେଖେଇବା ସରକାର। ଆଜି ସୁଭଦ୍ରା ଯୋଜନା ଯେଉଁ କହିକି ଭୋଟ ନେଲେ, 50,000 ଦେବେ ବୋଲି କହିକି, ଆଜି ମାସକୁ ଆପଣଙ୍କୁ ବର୍ଷକୁ 2ଟା କିସ୍ତି କରି 5-5 ହଜାର କରି ଦେବେ। ତେଣୁ ଆଜି ସାରା ଓଡ଼ିଶାରେ ମାଆମାନେ ଆଜି ନିଶ୍ଚିତ ଭାବରେ ବିଷୋଦ୍ଗାର କରୁଛନ୍ତି। ତେଣୁ ଇଏ ଦିନରେ ତାରା ଦେଖିବା ସରକାର, ମୁଁ ଅଧିକା ଆଉ କିଛି କହୁନାହିଁ।